ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପୋଲିସକୁ ସଫଳତା। ଜିଲ୍ଲାରେ ଡକାୟତି କରି ଆତଙ୍କ ସୃଷ୍ଟି କରିଥିବା ଏକ ବଡ଼ ଗ୍ୟାଙ୍ଗକୁ କାବୁ କଲା ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ନଗଦ 1,22,000 ଟଙ୍କା, ତିନିଟି ଅଫୁଟା ବୋମା, ତିନିଟି ପିସ୍ତଲ, ଗୁଳି, ଛୁରୀ, ସୁନା ଅଳଙ୍କାର ସହ ଦୁଇଟି ବାଇକ୍ ଜବତ କରିଛି ପୋଲିସ। ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଗୋଟେ କେସ୍ ନମ୍ବର ହେଇଛି 447/23 under section 392, 402 read with 20 25(1)(a) MB Arms Act and 25(6) Arms Act oblique 304 Explosive Substance Act। ସେଥିରେ ଆମେ ପାଞ୍ଚ ଜଣ ଆସାମୀ ଧରିଛୁ। ସେଥିରେ ଆମେ ସିଜର କରିଛୁ three country made pistol, 10 numbers of ammunition, hard cash ହେଲା 1,22,000, ଗୋଲ୍ଡ 130 ଗ୍ରାମ, ଯେଉଁଟାକି କନେକ୍ସନ୍ ଅଛି ମୟୂରଭଞ୍ଜ ଶୁଳିଆପଦା PS case number 93/23 under section 394 IPC, section 25, 27 Arms Act। ଆଉ ଛଅଟା ମୋବାଇଲ ଫୋନ୍, ୱାନ୍ ଷ୍ଟିଲ୍ ଭୁଜାଲି, ଗୋଟେ ଲାଇଭ୍ ବମ୍ ତିନିଟା, two motorcycles, chilli powder and other materials। ତାଙ୍କ ପାଖରୁ ଏଇସବୁ ଜିନିଷଟା ସିଜର ହେଇଛି। 392, 402ରେ କେସ୍ ରେଜିଷ୍ଟର ହେଇଛି। ସେମାନଙ୍କର ମଧ୍ୟ ବହୁତ ପ୍ରିଭିୟସ୍ କେସ୍ ରେଫରେନ୍ସ ଅଛି, ଯେଉଁମାନେ କି ଇନଭଲ୍ଭ ଅଛନ୍ତି।